ମୌସୁମୀ, ଜାଣିବା ପାଇଁ ଚାହିଁବୁ ଯେ ଯାହା କୁହାଯାଉଛି ଯେ ଆଜି ପାଇଁ, ଆସନ୍ତା କାଲି ପାଇଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରୁଛି, ପୁରା ତଥ୍ୟ କ'ଣ ଦେଉଛି ପାଣିପାଗ ବିଭାଗ, ଜାଣିବା ପାଇଁ ଚାହିଁବୁ।
ସ୍ୱସ୍ତିକା, ଆହୁରି 48 ଘଣ୍ଟା ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ଆପଣ ଦେଖନ୍ତୁ, ଗାଙ୍ଗେୟ ପଶ୍ଚିମବଙ୍ଗ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଉପକୂଳ ଅଞ୍ଚଳରେ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି। ତା ସହ ମୌସୁମୀ ଚାପରେଖା ପ୍ରଭାବରେ ଏଇଭଳି ଭାବେ ବର୍ଷା ହେଉଛି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ। 8 ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ, ଇଏ ହେଉଛି ପାଣିପାଗର ମାନଚିତ୍ର। ଆଜି ବିଶେଷ କରି ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାକୁ ମିଶାଇ 8ଟି ଜିଲ୍ଲାରେ ଆଜି ହେଭି ରେନଫଲ୍ ହେବ। 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ସେସବୁ ଜିଲ୍ଲା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖିନିଅନ୍ତୁ କି ପଶ୍ଚିମ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଆଜି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେସବୁ ଜିଲ୍ଲା ହେଉଛି ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼। ଏଇ 5ଟି ଜିଲ୍ଲା, ପଶ୍ଚିମ ଓଡ଼ିଶାର ଏଇ 5ଟି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ତା ସହ ଦକ୍ଷିଣ ଓଡ଼ିଶା, ଆପଣ ଜାଣିଥିବେ କି ଲଗାତାର ଭାବେ ଜୁଲାଇ ମାସରୁ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେଉଛି। ଆଜି ବି ଦକ୍ଷିଣ ଓଡ଼ିଶାର 3ଟି ଜିଲ୍ଲା, ବିଶେଷ କରି ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏଇ 3ଟି ଜିଲ୍ଲାରେ ଅଧିକ ବର୍ଷା ହେବ। 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତାପରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଆସନ୍ତାକାଲି, କାରଣ ଆମେ ପୂର୍ବରୁ ଆପଣଙ୍କୁ କହୁଥିଲୁ କି 3 ଦିନ ଘୂର୍ଣ୍ଣିବଳୟ ପ୍ରଭାବରେ 3 ଦିନ ଅଧିକ ବର୍ଷା ଅଛି। 6 ତାରିଖ ଆପଣ ଦେଖିଲେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେଇଥିଲା ଆଉ କିଛି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇଥିଲା। ତାପରେ ଘୂର୍ଣ୍ଣିବଳୟ ଗତକାଲି ସୃଷ୍ଟି ହେଇଛି, ତେଣୁ ତାର ପ୍ରଭାବ ବଢ଼ିଯାଇଛି, ବର୍ଷାର ପ୍ରଭାବ। ଆପଣ ଦେଖନ୍ତୁ, 8 ତାରିଖରୁ 9 ତାରିଖ ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ଉପକୂଳ, ଆଭ୍ୟନ୍ତରୀଣ, ଦକ୍ଷିଣ ଓଡ଼ିଶାରେ ବିଶେଷ ଅଧିକ ବର୍ଷା ନାହିଁ, ହାଲକାରୁ ମଧ୍ୟମ କିଛି କିଛି ଜାଗାରେ ହେବ। କିନ୍ତୁ ସେଦିନ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଆଉ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଅଧିକ ବର୍ଷା, 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ହେଭି ରେନଫଲ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲା ଦେଖନ୍ତୁ, ଆସନ୍ତାକାଲି ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଏଇସବୁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଦେଖନ୍ତୁ, ଏଇ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ତା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା କ୍ଷୀଣ ହୋଇଛି, କାରଣ ଅଧିକ ଘନୀଭୂତ ଏଇ ଲଘୁଚାପରେ ପରିଣତ ହେଇଥିଲେ ବର୍ଷାର ପରିମାଣ ବଢ଼ିଥାନ୍ତା, କିନ୍ତୁ ଘୂର୍ଣ୍ଣିବଳୟଟି ଦୁର୍ବଳ ହେଇଯିବ ଆସନ୍ତାକାଲି ସୁଦ୍ଧା। ତେଣୁ ଏଇ ଯେଉଁ 2 ଦିନ ରହିଲା, ଆଜି ଆଉ ଆସନ୍ତାକାଲି, ଏଇ 2 ଦିନ ହିଁ ତାର ପ୍ରଭାବ ରହିବ। ଆସନ୍ତାକାଲି ସନ୍ଧ୍ୟା ବେଳକୁ ମଧ୍ୟ ବର୍ଷାର ପରିମାଣ କିଛି କିଛି ଜାଗାରେ କମିଯାଇପାରେ। ଆପଣ ଜାଣିଥିବେ, ପାଣିପାଗ ବିଭାଗ ତରଫରୁ ଆଜି ସକାଳ 8:30 ପର୍ଯ୍ୟନ୍ତ କିଛି ଜିଲ୍ଲାକୁ, ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଆଉ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ବର୍ଷା ମଧ୍ୟ ଅଧିକ ହୋଇଛି। ବୌଦ୍ଧରେ ବର୍ଷା ଅଧିକ ହୋଇଛି। ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ ଏଭଳି ଅନେକ ଜିଲ୍ଲାରେ ବର୍ଷା ଅଧିକ ହୋଇଛି ଆଉ କିଛି କିଛି ଜିଲ୍ଲାରେ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି। କିନ୍ତୁ ଆଜି ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲା ଆଉ ଦକ୍ଷିଣ ଓଡ଼ିଶାର 3ଟି ଜିଲ୍ଲାରେ ହିଁ ଅଧିକ ବର୍ଷା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇଛି। ଆପଣ ଦେଖିବେ, ଉପକୂଳ ଓଡ଼ିଶାରେ ଆଜି ସକାଳୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିଛି ଜିଲ୍ଲାରେ ହେଇଛି। ପାଗ ପୁରା ମେଘୁଆ ରହିଛି ଆଉ ଝିପିଝିପି ବର୍ଷା ଲାଗି ରହିଛି। ତ ଏଇଭଳି ପାଣିପାଗ ରହିବ। ଆସନ୍ତାକାଲି ବି କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ, ବିଶେଷ କରି ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ। ଆସନ୍ତାକାଲି ବି ଆଭ୍ୟନ୍ତରୀଣ ଆଉ ଉପକୂଳ, ଦକ୍ଷିଣ ଓଡ଼ିଶାରେ ବିଶେଷ ଅଧିକ ବର୍ଷା ନାହିଁ। 9 ତାରିଖରୁ ଟିକେ ପାଗରେ ପରିବର୍ତ୍ତନ ଆସିବ, କିନ୍ତୁ ଅନୁମାନ କରାଯାଉଛି ଜୁଲାଇ ମାସ ପରି ଅଗଷ୍ଟ ମାସରେ ବି ସିରିଜ ଲଘୁଚାପ ଆସିପାରେ। ଏବେ ବି 11% ନିଅଣ୍ଟିଆ ବର୍ଷା ସ୍ଥିତିରେ ଓଡ଼ିଶା ରହିଛି। ଏବେ ବି ଆମକୁ ଅଧିକ ବର୍ଷା ଦରକାର। ସ୍ୱସ୍ତିକା।
ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।